ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଚାପ୍ଟର ପରିବେଶ। ରିଡ଼ିଂ କରିବା। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମା। ମନୋଜ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଦିନେ ମନୋଜ ମାଙ୍କ ସହିତ ନଦୀ କୂଳରେ ବୁଲୁଥିଲା। ତଦା ସ ମାତ୍ରେ ନିବେଦୟତି, ମାତଃ। ସେତେବେଳେ ସେ ମାଙ୍କୁ ନିବେଦନ କଲା, କହିଲା, ମା, କ ନାମ ପରିବେଶ କୃପୟା ବଦତୁ। କାହାର ନାମ ପରିବେଶ, ଦୟାକରି କୁହନ୍ତୁ। ମାତା ବଦତି, ପୁତ୍ର। ମା କହୁଛନ୍ତି, ପୁଅ, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ଆମ ଚାରିପଟରେ ଯାହା ସବୁ ଦେଖୁଛ, ତାହା ହେଉଛି ପରିବେଶ। ଭୂମି ଜଳಂ ଗଗନಂ ବାୟୁ ବୃକ୍ଷା ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତ। ଆମ ଚାରିପଟରେ ଯେଉଁ ଭୂମି, ଜଳ, ଗଗନ, ବାୟୁ, ଗଛଲତା, ଜୀବଜନ୍ତୁ ଯାହା ସବୁ ଦେଖୁଛେ, ତାହା ହେଉଛି ପରିବେଶ। ପୁତ୍ର ପୁନଃ ପୃଚ୍ଛତି, ମାତଃ। ପୁଅ ପୁଣି ଥରେ ମାଆଙ୍କୁ ପଚାରୁଛି, ମା, କେନ ଭାବେନ ସହ ଦୂଷିତ ଭବତି? କେଉଁ ପ୍ରକାରରେ ସେଗୁଡ଼ିକ ଦୂଷିତ ହେଉଅଛି? ମାତା ବଦତି, ମା କହୁଛନ୍ତି, ଗୃହସ୍ୟ ଅବକାର ଦ୍ୱାରା ଯଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ମା କହୁଛନ୍ତି, ଘରର ଅଳିଆ ଆବର୍ଜନା ଦ୍ୱାରା ଏବଂ କୃଷି କ୍ଷେତ୍ରର ରାସାୟନିକ ସାରର ପ୍ରୟୋଗ କରିବା ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। ସହରର ଶିଳ୍ପାଗାରରୁ ବାହାରୁଥିବା ଅଳିଆ ଆବର୍ଜନା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁ ପ୍ରଦୂଷିତା ଭବତି। ତେଲ ଚାଳିତ ଯାନଗୁଡ଼ିକ ଦ୍ୱାରା ଧୂଆଁ ଦ୍ୱାରା ବାହାରୁଥିବା, ତୈଳଚାଳିତ ଯାନରୁ ବାହାରୁଥିବା ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। କଳକାରଖାନା ସ୍ଥାପନ କରିବା ପାଇଁ ବନ ଜଙ୍ଗଲକୁ ନଷ୍ଟ କରିଦିଆଯାଉଛି। ବୃକ୍ଷାଣାं ଛେଦनं ଭବତି। ଗଛଗୁଡ଼ିକୁ କାଟି ଦିଆଯାଉଛି। ତେନ ବନ୍ୟଜୀବା ବିନାଶಂ ଗଚ୍ଛନ୍ତି। ତାହାଦ୍ୱାରା ବଣରେ ଥିବା ଜୀବଜନ୍ତୁମାନଙ୍କର ବିନାଶ ହେଉଛି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧି ଭବତି। ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି। ଦରକାର ସମୟରେ ବର୍ଷା ହେଉନାହିଁ। ପ୍ରଥମେ ଏଇ ପ୍ରଥମ ପାରାଟିର ଓଡ଼ିଆ ମିନିଂ ବୁଝିଲେ, ସେକେଣ୍ଡ ଥରକୁ ଆମେ ପାର୍ଟ 2ରେ ଆମେ ଦ୍ୱିତୀୟ ପାରାଟିକୁ ବୁଝିନେବା। Thank you.